ଯାହା ହେଉ, ଦୀର୍ଘ ଦିନ ଧରି ଯେଉଁ ପ୍ରତୀକ୍ଷା ମୋର ଥିଲା, ରଗଡ଼ି ଗ୍ରାମରେ ମୁଁ ଜଣେ ବାସିନ୍ଦା ହେବି, ମୋର ଘର ହେବ, ମୁଁ ସପନ ଦେଖୁଥିଲି ମୋର ଘର ହେବ, ମୋ ଭୂମି ପଟ୍ଟା ମିଳିବ। ଯାହା ହଉ, ଆଜି ଦୀର୍ଘ ଦିନର ସ୍ୱପ୍ନ ମୋର ପୂରଣ ହେଇଯାଇଛି। ଯାହା ହଉ, ଏମିତି ପ୍ରଶାସନ ଲାଗିଥିଲେ, ଯଦି ଆଗରୁ ଲାଗିଥାନ୍ତେ, ମୁଁ ନିଶ୍ଚୟ ଉଦ୍ଧାର ହେଇଯାଇଥାନ୍ତି। ଏବେ ସାର୍ମାନେ ସମସ୍ତେ ତତ୍ପରତା ହେଇ ଆଜି ଲାଗିଯାଇଛନ୍ତି, ମୁଁ ଆଜି ଉଦ୍ଧାର ହେଇଯାଇଛି। ମୁଁ ଏ ଧର୍ମକୁ ସାକ୍ଷୀ ରଖି କହୁଛି, ଏମିତି ସାର୍ମାନଙ୍କର ଶୁଭ ଉନ୍ନତି ହେଉ, ତାଙ୍କ ପରିବାର ପିଲା ଛୁଆ ଭଲରେ ରୁହନ୍ତୁ, କଲେକ୍ଟର ବାବୁ ମଧ୍ୟ ଭଲରେ ରୁହନ୍ତୁ, ଏତିକି ସର୍ବ ଚନ୍ଦ୍ର ସୂର୍ଯ୍ୟଙ୍କୁ ଜଣେଇ ଦେଉଛି। ମା ତାରିଣୀ, ମା ତାରିଣୀ, ଦୟା କର, ଦୟା କର, ସାରମାନଙ୍କ ଉପରେ ମାଲୋ ପଣତ ଘୋଡ଼ାଇଥିବୁ। କଲେକ୍ଟର ବାବୁ ମୋ ଯୁଆଡ଼େ ଯାଆନ୍ତୁ, ଫୁଲ ବରଷା କରିବୁ। ମା ତାରିଣୀ ଲୋ, ମା ତାରିଣୀ ଲୋ, ଆଶୀର୍ବାଦ ତୋର ଥିବ। ଆଜି ମୋ ଜୀବନ ଧନ୍ୟ ହେଲା ମା ଜାଣିବ, ଆଜି ମୋ ଜୀବନ ଧନ୍ୟ ହେଲା ମା ଜାଣିବ। 30-40 ବର୍ଷ ହେଲା ମୁଁ ରହିଥିଲି ରଗଡ଼ିରେ, ବାର ଓଳି ଶୁଣ୍ଡି ପିଣ୍ଡା ହେଉଥିଲି, ଦୁଃଖ ମୋର ଗଲା ବାରେ। ସାରେ ଯେ ମୋତେ ଦେଲେ ପ୍ରତିଶ୍ରୁତି, ଭୂମି ପଟ୍ଟା ମିଳିଗଲା, ଇନ୍ଦିରାବାସ ଘର ତୁରନ୍ତ ହୋଇବ, ସାରେ କହିଲେ ଭଲା। ମା ତାରିଣୀ ଲୋ, ମା ତାରିଣୀ ଲୋ, ତୋ କଲ୍ୟାଣ ନୀତି ଝରିବ। ତହସିଲଦାର ବାବୁଙ୍କୁ, କଲେକ୍ଟର ବାବୁଙ୍କୁ ଭଲରେ ଯେ ରଖିଥିବ ମାଲୋ, ଭଲରେ ଯେ ରଖିଥିବ। ମୋ ଆତ୍ମା ବହୁତ ଖୁସି, ମୋ ମନ ବି ବହୁତ ଖୁସି। ମୁଁ ଏତିକି ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି, ସାର୍ଙ୍କର, କଲେକ୍ଟର ବାବୁଙ୍କର ଏବଂ ଆମ ତହସିଲଦାର ବାବୁଙ୍କର ଗୋଡ଼ରେ କଣ୍ଟା ନ ଗଳୁ, ମା ତାରିଣୀ ଭରସା ହୁଅନ୍ତୁ। ଆଜି ମୋ ଦୁଃଖ ଯାଇଛି। ତହସିଲଦାର ଦେଇଛନ୍ତି, ଥଣ୍ଡା ପିଇବାକୁ ଦେଲେ, 400 ଟଙ୍କା ଦେଲେ, ଆନନ୍ଦରେ କହିଲେ ଯାଅ ଖାଇଦେଇ ପଳେଇବ। ମୁଁ କହିଲି ନା ସାର୍, ପଟ୍ଟା ପାଇବି, ଏକାଥରେ ଯିବି, ଖାଇବି, ଯିବି। ଆଉ ଭୂମି ପଟ୍ଟା ମିଳିଗଲା, ମୋ ମନ ପୁରା ଖୁସି। କେବଳ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ବସା, ମାନେ ଇନ୍ଦିରାବାସ, ସାର୍ ଦୟାକରି ଦିଅନ୍ତୁ। ଆଉ କଳାକାର ଭତ୍ତାଟା ମୋର ଟିକେ ତୁରନ୍ତ ଟିକେ ମିଳିବା ଦରକାର, ଏତିକି ଅନୁରୋଧ, ଆଉ କିଛି କହିବି ନାହିଁ।
ଅଲରେଡ଼ି ତାଙ୍କର 1/2019 ଲିଜ୍ କେସ୍, ତାଙ୍କ କେସ୍ ଇନିସିଏଟ୍ କରାହେଇଥିଲା ବସୁନ୍ଧରାରେ। ମାନ୍ୟବର ଉପଜିଲ୍ଲାପାଳଙ୍କ ଆପ୍ରୁଭାଲ୍ ପରେ, ତାକୁ ଆପ୍ରୁଭାଲ୍ ହେଲା ପରେ ଆମେ ପଟ୍ଟା ତାଙ୍କୁ ପ୍ରଦାନ କରୁଛୁ। ନିଶ୍ଚିତ ଭାବରେ ଆମ ପ୍ରଶାସନ ତରଫରୁ ଯାହା ହେଇପାରିବ, ନିଶ୍ଚିତ ଭାବରେ ତହସିଲ ପ୍ରଶାସନ ତରଫରୁ ପଟ୍ଟା ଦିଆହେଲା। ସେହିପରି ଭାବରେ ଯେଉଁ ଡିପାର୍ଟମେଣ୍ଟ ଯାହା ବି ଥିବ ଉନ୍ନତିମୂଳକ ଯୋଜନା, ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାହେବ। ତହସିଲ ପ୍ରଶାସନ ତରଫରୁ ଯାହା ବି ଉଚିତ ବ୍ୟବସ୍ଥା ଅଛି, ସେଟା ଆମେ ପ୍ରଦାନ କରିବୁ।
ମୁଁ ଆଜି ଆନନ୍ଦରେ ଗୀତ ଗାଉଛି, ମୋର ମନ ଆଜି ନାଚି ଯାଉଛି। ମୁଁ ଆନନ୍ଦରେ ଗୀତ ଗାଉଛି, ମୋର ମନ ଆଜି ନାଚି ଯାଉଛି। ଆଜି ଜିଲ୍ଲାପାଳଙ୍କର ଦୟାରୁ ଯେ ପୁଣି ଭୂମି ପଟ୍ଟା ମିଳିଯାଇଛି, ମୋର ସାର୍ଥକ ଜୀବନ ହେଇଛି, ମୋର ସାର୍ଥକ ଜୀବନ ହେଇଛି। ଆଜି ମନ ମୋର ନାଚି ଯାଉଛି, ଆଜି ମନ ମୋର ନାଚି ଯାଉଛି। କଲେକ୍ଟର ବାବୁଙ୍କୁ କଲି ଅନୁରୋଧ, କଳାକାରକୁ ସମ୍ମାନ ଦେବ, କଳାକାର ଭତ୍ତା ସତେ କି ମିଳିବ, ମା ତାରିଣୀଙ୍କ କୃପା ଯେ ହୋଇବ। ଆଜି ଜିଲ୍ଲାପାଳଙ୍କର ପାଦେ ପଡ଼ିଯାଉଛି, ତହସିଲଦାର ବାବୁଙ୍କ ପାଦେ ଜୁହାର ହେଉଛି। ଆଜି ସବୁ ମନ ନାଚି ଯାଉଛି, ମୋତେ ଭୂମି ପଟ୍ଟା ମିଳିଯାଇଛି। ପାଉଅଛି ଭତ୍ତା ପୁଣି ଯେ ଚାଉଳ 35 କିଲୋ ମିଳୁଛି ମୋର, ସବୁ ସୁବିଧା ତ ମିଳିଛି। ଆଜି ସପନ ମୋ ସତ ହେଇଛି ବାବୁ, ଆଜି ମନ ମୋର ନାଚି ଯାଉଛି। ନବୀନ ପଟ୍ଟନାୟକ ଆଜି ମୋତେ ଏତିକି ଉଦ୍ଧାର କରିଦେଲେ, ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ନବୀନ ବାବୁଙ୍କୁ, ଆମର ପ୍ରଧାନ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଏଠି ଶରଣ ପଶୁଛି। ସିଏ ଆଜିଠାରୁ ମୋର ବାପ, ମୁଁ ତାଙ୍କର ଅନ୍ଧ ପୁଅ।
ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ ନବୀନ ବାବୁ। ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ।